ତ ସେଇଥିପାଇଁ ଆପଣ ଯାହା କହିଲେ କି ଯେତେବେଳେ ସେଇଠି ବିଜେପିର ସରକାର ଥିଲା, ସେତେବେଳେ ସେମାନେ କିଛି କଲେନି। ଏବେ କଂଗ୍ରେସର ସରକାର ଅଛି, ଯେତେବେଳେ ସେମାନେ ଓଡ଼ିଶାରେ କହୁଥିଲେ, ଏବେ ସେମାନଙ୍କ ସରକାର ଅଛି, ବହୁତ ଦିନ ହେଲାଣି ଆସିଲାଣି ବି, ଏଇଟାର ସଲ୍ଭ କରିବାରେ କୌଣସି ତାଙ୍କର ମାନେ ସ୍ପୃହା ହିଁ ନାହିଁ, କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ତେଣୁ ଏଥିରୁ ଗୋଟେ ଜିନିଷ ଜଣାପଡ଼ୁଛି କି ଓଡ଼ିଶାର ସ୍ୱାର୍ଥ ପାଇଁ କେବଳ ଆମର ଯେଉଁ ଆଞ୍ଚଳିକ ଦଳ ଅଛି, ବିଜୁ ଜନତା ଦଳ, ସେଇଟା ହିଁ ଓଡ଼ିଶାବାସୀଙ୍କ ପାଇଁ ହିଁ ଲଢ଼ିବ ଆଉ ଲଢ଼ି ଆସିଛି। ତେଣୁ ଏବେ ସେମାନେ ନ କରିଲେ ବି ଆମେ ଯେଉଁ ରିଭର ଟ୍ରାଇବ୍ୟୁନାଲରେ ଜଲ୍ଦି କିଭଳି ଭାବରେ କରାଯାଇପାରିବ ଆଉ ତାକୁ କିଭଳି ଭାବରେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ବି କରାଯାଇପାରିବ, ସେଇଟା ଆମ ହିଁ ବିଜୁ ଜନତା ଦଳ ହିଁ କରିପାରିବ। ତେଣୁ ଆମେ ସଦାବେଳେ କହି ଆସିଛୁ କି ଆଞ୍ଚଳିକ ଦଳ ଗୋଟିଏ ରାଜ୍ୟରେ ରାଜ୍ୟବାସୀଙ୍କ ପାଇଁ ସଦାବେଳେ ଥାଏ, କେବଳ ସୁଖ ଦୁଃଖରେ ସଦାବେଳେ ଥାଏ। ଆଉ ନ୍ୟାସନାଲ୍ ଦଳ, ଯେଉଁମାନେ ନ୍ୟାସନାଲ୍ ପାର୍ଟି ଅଛନ୍ତି ଏଠି, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେମାନେ କେବଳ ଅପରଚ୍ୟୁନିଷ୍ଟିକ୍। କେଉଁ ସମୟରେ ଇଲେକ୍ସନ୍ ଆସିଲା, ସେତେବେଳେ ଆସିଲେ, କିଛି ପ୍ରମିସ୍ କରିଲେ, କିନ୍ତୁ ସେଇଟାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି। ତେଣୁ ଏବେ ମହାନଦୀ କ୍ଷେତ୍ରରେ ଆମେ ସବୁ ପ୍ରକାରର ପ୍ରଚେଷ୍ଟା ଚଳେଇଛୁ। ଆପଣମାନେ ଦେଖୁଥିବେ କି ମହାନଦୀ ଉପରେ ଯେତେବେଳେ ଆମେ ପାର୍ଲାମେଣ୍ଟରେ ବି କ୍ୱେଶ୍ଚିନ୍ କରୁଛୁ, ସେତେବେଳେ ସରକାରଙ୍କ ପକ୍ଷରୁ ଜବାବ ଦେଖାଯାଉଛି କି ଏଇଟା ମ୍ୟାଟର ସବଜୁଡିସ୍ ଅଛି, ଆମେ ଆ ବିଷୟରେ କିଛି କହିବୁନି। ତେଣୁ ଆମେ ଏଇଟାରେ ଲଢ଼ିବୁ ଆଉ ଜିତିବୁ। ଆମେ ସମିତି ଅଧ୍ୟକ୍ଷ କ୍ଷେତ୍ରରେ ଯେଉଁମାନେ ଆମର, ଆପଣ ଦେଖନ୍ତୁ, ଏବେ ସମସ୍ତେ ଆପଣମାନେ ବି ଜାଣିବେ, ଜାଣିଥିବେ ନିଶ୍ଚିତ ଭାବରେ କି ବିଜୁ ଜନତା ଦଳ ପ୍ରତି ଯେଭଳି ଭାବରେ ରାଜ୍ୟବାସୀଙ୍କର ରହିଲା ସମର୍ଥନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବାର ଯେଉଁ ତ ମିଳିଲା, ଜିଲ୍ଲା ପରିଷଦରେ ପ୍ରତିଫଳନ ହେଲା, ସେଇଟାକୁ ଦେଖିକି ଏବେ ସମିତି କ୍ଷେତ୍ରରେ ମଧ୍ୟ ବହୁତ ଲୋକ ବିଜୁ ଜନତା ଦଳକୁ ସ୍ୱତଃପ୍ରବୃତ୍ତ ଭାବରେ ଆସି ଜଏନ୍ କରିବା ପାଇଁ ଚାହୁଁଛନ୍ତି। ସେଇଟାକୁ ଯଦି ଦେଖେଇବା ଆଉ ଆମର ଯାହା ଏକ୍ଜିଷ୍ଟିଂ ଷ୍ଟ୍ରେଙ୍ଗଥ ଅଛି, ମୋ ମତରେ ହାରାହାରି 90 ଟୁ 92% ଭିତରେ ଆମର ଏଇ ଜିଲ୍ଲା ପରିଷଦ ବ୍ଲକ ଚେୟାରମ୍ୟାନ୍ ମାନେ ଆମର ହେବା କଥା। 30ରୁ 30 ନାଇଁ, ମୁଁ କହିଲି ପା, ଏବେ ବହୁତ ଅଛନ୍ତି ଯେଉଁମାନେ ଅଲଗା ପାର୍ଟିର ହେଇ ଜିତିଛନ୍ତି, କିଛି ଛୋଟ ଯେତିକି ବି ଜିତିଛନ୍ତି, ସମସ୍ତେ ତ ବିଜୁ ଜନତା ଦଳ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଆଉ ଆର ରିଆକ୍ସନ୍, ଓଡ଼ିଶାବାସୀ ତାର ଜବାବ ଦେଇସାରିଛନ୍ତି। ଆଠୁ ଆଉ ଅଧିକ ହାସ୍ୟାସ୍ପଦ ଜିନିଷ କିଛି କୁହାଯାଇ ପାରିବନି କି ଓଡ଼ିଶାରେ କୌଣସି ପ୍ରକାରର ଭାଇଲେନ୍ସ ହେଉଛି ଓ ଓଡ଼ିଶାରେ ଭାଇଲେନ୍ସ ଯାହା ହେଉଛି ସେଇଟା କମ୍ପାରେବଲ୍ ଅଛି ୱେଷ୍ଟବେଙ୍ଗଲ କି ଆଉ କୌଣସି ରାଜ୍ୟ ସାଙ୍ଗେ। ଓଡ଼ିଶାବାସୀଙ୍କୁ ଏଇଟା ଗୋଟିଏ ମାନେ ଶକ୍ତ ଚାପୁଡ଼ା ମାରିଲା ଭଳିଆ କଥାବାର୍ତ୍ତା। କାହିଁକି ଓଡ଼ିଶାବାସୀ କ'ଣ ଶାନ୍ତିପ୍ରିୟ ଲୋକ, ସେମାନେ କେବେ ହେଲେ ଭାଇଲେନ୍ସକୁ ଯାଆନ୍ତିନି। ଛୋଟିଆ ମୋଟିଆ କେଉଁଠି କ'ଣ ହେଇଛି, ତାକୁ ଯଦି ତୁମେ ପ୍ରୋଜେକ୍ଟ କରିବ କି ବଡ଼ ବଡ଼ ରାଜ୍ୟରେ ଯେଭଳି ଭାବେ ହିଂସା ହେଉଛି, ଓଡ଼ିଶାବାସୀଙ୍କ ପ୍ରତି ଏଇଟା ଅପମାନ। ସେଭଳିଆ କହିବା କଥା ଦରକାର ନଥିଲା।
ନା, ହାରିଯିବା ପରେ ଏଭଳି କହୁଛନ୍ତି?
ମୁଁ ତ ଆଗରୁ କହିଛି କି ହାରିଯିବା ଯେଉଁ ଜ୍ୱର ହେଇଛି ହାରିକି ପଞ୍ଚାୟତ ଲେଭେଲରେ, ସେଥିପାଇଁ ତାର ଆଗରୁ ପ୍ରିପାରେସନ୍ କରିକି କହୁଛନ୍ତି କି ଆମର ମ୍ୟୁନିସିପାଲ ଇଲେକ୍ସନରେ ବି ସେଭଳିଆ ହେବା ପାଇଁ ଯାଉଛି କି ତାଠୁ ଆହୁରି ଖରାପ ହେବା ପାଇଁ ଯାଇପାରେ। ତେଣୁ ସେଇଥିପାଇଁ ତ ଆଗରୁ କହିଚାଲିଛନ୍ତି କି ଟଙ୍କା ବାଣ୍ଟିକି। ସେଥିରେ ତ ମାନେ ଯାହା ଅଲଗା ରାଜ୍ୟରେ ହେଇଛି, ସେଇଟା ଓଡ଼ିଶାରେ କେବେ ହେଲେ ହୁଏ ନାହିଁ। ତାଙ୍କର ମୁଁ ଯାହା କହିଲି, ଏଇଟା କହିବା ଓଡ଼ିଶାବାସୀଙ୍କ ପ୍ରତି ଗୋଟିଏ ଅପମାନ।
ଠିକ୍ ଅଛି sir, thank you, thank you.
Sir, ଟିକେ ଗୋଟେ ଜ୍ୱରର ମେଡ଼ିସିନ ଖାଇ।
ଟିକେ ସାର୍, ଠିଆ ହେଇଛି।